ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାର ତୁମ ଶିକ୍ଷକ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଦେଖନ୍ତୁ ଆଜ୍ଞା, ବହୁତ କଷ୍ଟ ଲାଗୁଛି। ଗଭର୍ଣ୍ଣମେଣ୍ଟ ଏପଟେ ଡିଣ୍ଡିମ ପିଟୁଛି ଯେ ଶିକ୍ଷକମାନଙ୍କୁ ବହୁତ ପ୍ରକାର ସୁବିଧା ଦେଉଛି, ଆଦର୍ଶ ସ୍କୁଲ କରୁଛି, ଶିକ୍ଷାର ଉନ୍ନତି ଘଟୁଛି। କିନ୍ତୁ ଆଜ୍ଞା, ସବୁଠୁ ଦୁଃଖର କଥା ହେଉଛି ଯେ ଟିଚର୍ସ ମାନେ ଆମେ ସ୍କୁଲରେ ପାଠ ନ ପଢ଼େଇକି ଆମ ଦାବି ପାଇଁ ଆମେ ଆସିକି ଏଠି ରାଜରାସ୍ତାରେ ବୁଲୁଛୁ। ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମେ କ'ଣ ପାଇଁ ଦାବି କରିବୁ? ଆପଣମାନଙ୍କୁ କ'ଣ ଦେଖାହେଉନି? ଆମର ଏଇଟା ହେଉଛି ଆମର ଅଧିକାର ଆଜ୍ଞା। ଆମକୁ ତ ଆପଣ ଖଟେଇଲେ, 6 ବର୍ଷ ଖଟେଇଲେ, ତାପରେ ମଧ୍ୟ ଗୋଟେ ପାତର ଅନ୍ତର ନୀତି କରୁଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଶୁଣିଲେ ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, କିନ୍ତୁ ବାସ୍ତବରେ ଏହି ନିୟମଟି 2013 ପରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ତେଣୁ ଆମର ମୁଖ୍ୟ ଦାବି ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭୁଲିଗଲେ ଯେ 2004ରୁ 2013 ଭିତରେ 16,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଗଲେ, ଆମେ ଦାବି ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ପ୍ରଥମ ହେଲା 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରନ୍ତୁ, ତା ସହିତ 6ଟି ଇନକ୍ରିମେଣ୍ଟ। ଆଉ ଦ୍ୱିତୀୟ ଦାବି ହେଲା ଯେ ସରକାର 2016ରୁ 2022 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ କରନ୍ତୁ।